ଆଜି ବର୍ତ୍ତମାନ ରିଜର୍ଭର ଲେଭେଲ୍ ଅଛି 609.54 ଆଉ ଇନଫ୍ଲୋ ଏରାଉଣ୍ଡ 2 ଲକ୍ଷ ଅଛି। ଆମର ଆକ୍ଚୁଆଲି ଭେଡ଼େନ ଆଉ ଇବ୍ରେ, ମାନେ ସୁନ୍ଦରଗଡ଼ ଆଉ କୁଚିଣ୍ଡା ଆଡ଼େ ବହୁତ ଜୋରରେ ବର୍ଷା ହେଇଛେ ଆଉ ସେଥିଲାଗି ଟିକେ ବେଶୀ ପାଣି ଆସିଲା ବୋଲି ଆମେ 12ଟା ଗେଟ୍ ଖୋଲିଛୁ। କିନ୍ତୁ ତା ରେନଫଲ୍ ଡାଟା ଫାଟା ନିହେ ଆସିନି। ଆସିଲା ପରେ ଆମେ ପୁଣି ଡିସିଜନ୍ ନେବୁ ଯେ ଉପରବେଳା ଯଦି ଦରକାର ପଡ଼ିବ ଖୋଲାଯାଇପାରେ। ଗୋଟେ ରଫ୍ ହିସାବରେ ଆମେ 12ଟା ଖୋଲିଛୁ, ଏଥିରେ ହେଇଯିବା କଥା। ଆମର ଯେଉଁ ଓଡ଼ିଶା ପୋର୍ସନରେ ହେଇଛି, ଛତିଶଗଡ଼ରେ ହେଇନି, ବହୁତ କମ୍ ଅଛି। ରେନଫଲ୍ଟା ଆସିନି, ଆସି ଝାରସୁଗୁଡ଼ାରେ ବି ହେଇଛି ବହୁତ। ବନ୍ୟା ହୁଏ ନାହିଁ। ପହଞ୍ଚିଲା ବେଳକୁ ଆମର 40 ଘଣ୍ଟା ଖଣ୍ଡେ ଲାଗି। 56 ଖୋଲା ଅଛି। କଲମା ପଟୁ ଏତେ ପାଣି ନାହିଁ, ବେଶୀ ପାଣି ଆସୁଛି ଆମର ଭେଡ଼େନ ଆଉ ଇବ୍ରୁ। ସକାଳେ ଆମେ ପୂଜାର୍ଚ୍ଚନା କଲା ପରେ ଆମେ 10ଟା 10ଟା 15 ବେଳକୁ ଆମେ ପ୍ରଥମ ଗେଟ୍ ଖୋଲିଲୁ। ଏବଂ ଏଇଥର ଟିକେ ଆମେ ଟିକେ ଆଉ ଟିକେ କେୟାରଫୁଲ୍ ହେଇକି, ଅନ୍ୟ ଥର ଯେମିତି ଗୋଟେ ପରେ ଗୋଟେ ଖୋଲି ଦେଉଥିଲୁ, ଟିକେ ଟାଇମ୍ ଦେଇକି ଖୋଲୁଛୁ, କାରଣ କାଳେ କ'ଣ ଅସୁବିଧା। ବୁର୍ଲା ପଟେ 4ଟା ଖୋଲା ହେବ, ହୀରାକୁଦ ପଟେ 8ଟା। ଜୁଲାଇ 31 ସୁଦ୍ଧା ଆମର 605 ଫୁଟ ଆମେ ରଖିବୁ।
ମୋ ନାଁ ମାସୁମ। ବେସିକାଲି ମୁଁ ଏଇଠି ହିଣ୍ଡାଲକୋ ହୀରାକୁଦରେ କାମ କରେ ଆଉ ଆମର ମୁଁ ରାଉରକେଲାରେ ରୁହେ ଆଣ୍ଡ ଏଇଠିକି ଆସିକି ଆଜି ଫର୍ଷ୍ଟ ଟାଇମ୍ ମୁଁ ଦେଖିବା ପାଇଁ ଆସିଛି ଯେଉଁ ଗେଟ୍ ଖୋଲିଛି। ତ ବହୁତ ହି ମାନେ ବହୁତ ମାନେ ଲୋକଙ୍କର ଏକ୍ସାଇଟମେଣ୍ଟ ଆଉ ଏଇଠି ଯେଉଁ ଖୋଲିଛି ହୀରାକୁଦ ଡ୍ୟାମ୍ ଦେଖିକି ବହୁତ ଖୁସି ଲାଗୁଛି କି ଗୋଟେ ଏତେ ହିଷ୍ଟୋରିକ୍ ଜିନିଷ ଯେଉଁଟା ହୀରାକୁଦ ଡ୍ୟାମ୍ ଆମ ଓଡ଼ିଶାର ଗୋଟେ one of the longest project, ସେଇଟା ଖୋଲିଛି। ଆଉ ଲୋକମାନଙ୍କର ଏଇଠି ଭିଡ଼, ଲୋକମାନଙ୍କର ଏଇ ପ୍ରତି ଆସିକି ଦେଖିବା, ତାଙ୍କ ଏକ୍ସାଇଟମେଣ୍ଟ, ତାଙ୍କର ଇଏ ଦେଖିକି ବହୁତ ଭଲ ଲାଗୁଛି। ଆଉ ଏଇଟା ଯେହେତୁ ମୋର ଫର୍ଷ୍ଟ ଏକ୍ସପିରିଏନ୍ସ, ତ ବହୁତ ହି ଭଲ ଅଛି। ମାନେ ଏମିତି ପାଗରେ ବି ଲୋକମାନଙ୍କୁ ଇନଫର୍ମେସନ୍ ମିଳିକି ଆସିକି ଏଠି ଏକତ୍ରିତ ହେଇଛନ୍ତି, ତ ବହୁତ ଭଲ ଲାଗୁଛି। ମୁଁ ଆଉ ମୋ ସାଙ୍ଗମାନେ, ରୁମମେଟ୍ସ ମାନେ ଆସିଛନ୍ତି।
ଭାରତୀ ସାହୁ। ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିଲା, ହେଥିଲାଗି ଆମେ ଦେଖି ଆସିଥିଲୁ। ବହୁତ ବଢ଼ିଆ ଲାଗ୍ସି, କିନ୍ତୁ କାଣା କରିବେ, ପାଖକେ ଯାଇ ଦଉଥିଲେ ବୋଲେ ବହୁତ ଭଲ ଲାଗୁଥିଲା। ଏବେ ଟିକେ ଦୁରିଆରୁ ଦେଖୁଛୁ, ଦେଖିକି ଦେଖବାର୍ ଲାଗି ହେଲେ ବି ଇଚ୍ଛା ଥିଲେ ସବୁ ବର୍ଷ ଆସୁଛୁ ଆଉ ଫ୍ୟାମିଲି ଆସିଛୁ, ସବୁ ବର୍ଷ ଆସୁ। ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି, ବହୁତ ସୁନ୍ଦର ଲାଗ୍ସି। ପୁରା ଧୂଆଁମୟ ହେଇଯାଉଛି, ପୁରା ଧଳା ଚାଦର ପରି ଲାଗୁଛେ। ଗେଟ୍ ଖୋଲିଲା ପରେ ବହୁତ ବଢ଼ିଆ ଲାଗୁଛି। ଲହଡ଼ି ସେମିତି ଭଳିଆ ଲାଗୁଛି, ବହୁତ ବଢ଼ିଆ।